ଲକଡାଉନରେ ଟ୍ୱିଟର ହେଲା ମାଧ୍ୟମ, ଆଉ ସମସ୍ୟା ଜାଣିବା ପରେ ଶିଶୁ ପାଇଁ ପହଞ୍ଚିଲା ଓଟ କ୍ଷୀର। କରୋନା ଭାଇରସ ମୁକାବିଲା ଲାଗି ସାରା ଦେଶରେ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ସମସ୍ତ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି। ଏହି ବନ୍ଦ ସମୟରେ 3.5 ବର୍ଷର ଶିଶୁ ପାଇଁ ସୁଦୂର ରାଜସ୍ଥାନରୁ ବ୍ରହ୍ମପୁରକୁ ପହଞ୍ଚି ପାରିଛି ଓଟର କ୍ଷୀର। ଏଭଳି ସମ୍ଭବ ହୋଇପାରିଛି ସେସୁର ସିଇଓ ତଥା ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ପାଇଁ। ଶିଶୁର ମାମୁଁ ଓଟ କ୍ଷୀର ଆବଶ୍ୟକତା ନେଇ ଟ୍ୱିଟର ମାଧ୍ୟମରେ ଏକ ଟ୍ୱିଟ୍ କରିଥିଲେ। ଏହାପରେ ତତ୍କ୍ଷଣାତ୍ ଏହାକୁ ସେସୁର ସିଇଓ ଗୁରୁତର ସହ ନେଇ ତୁରନ୍ତ ସମସ୍ତଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ପ୍ରାୟ 10 ଲିଟର ଓଟ କ୍ଷୀର ସମ୍ପୃକ୍ତ ପରିବାର ନିକଟରେ ପହଞ୍ଚିଥିଲା।
ଗୋଟେ ଅଟିଜିମ୍ ଛୁଆର ମା ମାନେ ଯେଉଁମାନେ ଅଛନ୍ତି ବି, ସେମାନଙ୍କୁ ବହୁତ କଷ୍ଟ ସେମାନେ କରିବା, କିନ୍ତୁ କ୍ୟାମେଲ୍ ମିଲ୍କ ଏହା ପାଇଁ ବହୁତ ଯଥେଷ୍ଟ ଉପଯୁକ୍ତ ଅଟିଜିମ୍ ପିଲାଙ୍କ ପାଇଁ। ଆଉ ହଁ, ଏବେ ବହୁତ ଖୁସି ଲାଗୁଛି ଯେ କ୍ଷୀରଟା ଆମ ପାଖରେ ଆସିକି ପହଞ୍ଚି ଯାଇଛି।
ଏବେ ଭଲ ଲାଗୁଛି?
ଆଉ ସ୍ପେଶାଲ thanks two ମୋ ଭାଇ ଆଉ ଅରୁଣ ବୋଥ୍ରା ସାର୍ ଜି ଆଉ SP sir, ଆଉ thanks two ମାଇ।
କିଛି ଦିନ ତଳେ ମୁମ୍ବାଇରେ ଜଣେ ଅଟିଜିମ୍ ରୋଗୀଙ୍କ ପାଖରେ ଓଟ କ୍ଷୀର ପହଞ୍ଚାଇ ଚର୍ଚ୍ଚାକୁ ଆସିଥିଲେ ସେସୁର ସିଇଓ ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା। ସମାନ ଢଙ୍ଗରେ ତାଙ୍କ ସହଯୋଗରେ ଅନ୍ୟ ଜଣେ ଶିଶୁଙ୍କ ପାଇଁ ଏହି କ୍ଷୀର ରାଜସ୍ଥାନରୁ ବ୍ରହ୍ମପୁରରେ ପହଞ୍ଚି ପାରିଛି। ବ୍ରହ୍ମପୁର ସହରର ବାଇପାସ୍ ନିକଟ ଶିବଶକ୍ତି ଅଞ୍ଚଳର ସୁଶାନ୍ତ ମିଶ୍ରଙ୍କ 3 ବର୍ଷର ଅଟିଜିମ୍ ଶିଶୁ ସ୍ୱସ୍ତିକ। ଏମାନଙ୍କ ମାନସିକ ସ୍ଥିତି ସାଧାରଣ ନଥାଏ। ତେବେ ଓଟ କ୍ଷୀର ଏହି ରୋଗ ଭଲ କରିପାରିବ ବୋଲି ଆମେରିକାର ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଏହାପରେ 3 ବର୍ଷର ଶିଶୁକୁ କିଛି ମାସ ହେଲା ଓଟ କ୍ଷୀର ଦିଆଯାଉଛି। ଏହି କ୍ଷୀର ଦେବା ପରେ ଶିଶୁଟିର କିଛି ପ୍ରତିଶତ ସୁଧାର ଆସିଥିବା ଦେଖିବାକୁ ମିଳିଛି। ତେବେ ଏକ ମାସ ଧରି ଲକଡାଉନ ହେବା ଯୋଗୁଁ ସୁଦୂର ରାଜସ୍ଥାନରୁ ଆସୁଥିବା ଓଟ କ୍ଷୀର ଆସିବା ନେଇ ସମ୍ଭବ ହୋଇପାରିନଥିଲା। ଏହାକୁ ନେଇ ସ୍ୱସ୍ତିକ ପରିବାର ଲୋକେ ଚିନ୍ତାରେ ଥିଲେ। ଏହି ସମୟରେ ସ୍ୱସ୍ତିକଙ୍କ ମାମୁଁ ଓଟ କ୍ଷୀର ଆବଶ୍ୟକତା ନେଇ ଟ୍ୱିଟ୍ କରିଥିଲେ। ଏହାପରେ ବିଭିନ୍ନ ବିଭାଗ କର୍ମଚାରୀମାନେ ତତ୍ପରତା ଦେଖାଇ ସମ୍ପୃକ୍ତ ଶିଶୁ ନିକଟରେ ଓଟ କ୍ଷୀର ପହଞ୍ଚାଇଛନ୍ତି।
ପୁଅ ଏଇଟା ବହୁତ ମାନେ ତାକୁ ପ୍ରୋସେସିଂ କରିକି ତାର ମାନେ ବିଭିନ୍ନ ଅଫିସରଙ୍କ ସହ ଯୋଗାଯୋଗ କରିକି, ଦିଲ୍ଲୀର ଅରୁଣ ବୋଥ୍ରା କି ଓଡ଼ିଶା କି ରେଳବାଇର ଯେଉଁମାନେ ସହଯୋଗ କରିକି ଏଇଟା ପହଞ୍ଚେଇଛନ୍ତି। ତାପରେ ଭୁବନେଶ୍ୱର ଯାଇକି ଇଏ ଆଣିଲା ତାକୁ, ଯେଉଁଭଳି ରାତିରେ ପହଞ୍ଚିଲା, ଏସବୁ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ନାତି ଅଟିଜିମରୁ ଭଲ ହେଇଯିବ ଆଶା ମୁଁ ରଖୁଛି।
ଟ୍ୱିଟ୍ ପାଇବା ପରେ ଅରୁଣ ବୋଥ୍ରା କ୍ଷୀର ଯୋଗାଇଥିବା କ୍ୟାମେଲ କରିସ୍ମା ଓ ଭାରତୀୟ ରେଳ ବିଭାଗର ଆଇଆର୍ସିଟିସି ସେତୁ ସହ ଯୋଗାଯୋଗ କରିଥିଲେ। ଏହାପରେ ମାଲବାହୀ ଟ୍ରେନ୍ରେ ରାଜସ୍ଥାନରୁ ଦିଲ୍ଲୀ ଓ ପରେ ଭୁବନେଶ୍ୱରରୁ ବ୍ରହ୍ମପୁରରେ ପହଞ୍ଚି ଯାଇଥିଲା କ୍ଷୀର। ଗଞ୍ଜାମ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।